ସେତେବେଳେ ଆପଣ ଜନ୍ମ ହେଇନଥିବେ।
ମାନେ ତମେ ସତରେ ବହୁତ ଛୋଟ ଥିଲ।
ଆଜ୍ଞା।
ମତେ ଲାଗୁଛି ଆମେ ଯୋଉ ବି ଇଣ୍ଟରଭ୍ୟୁଜ ଯାଉଛୁ, ମ୍ୟାମ୍କୁ ସବୁ କହୁଛନ୍ତି, ମ୍ୟାମ୍ ମୁଁ ଛୋଟଟା ଥିଲି, ଆମେ ଏଇଟା ମୁଁ ଛୋଟବେଳୁ ଆପଣଙ୍କୁ ଆମେ ଦେଖି ଆସୁଛୁ।
ଆଶ୍ରମ ଗୋଟେ ମୌଳିକ କାହାଣୀକୁ ନେଇ ହେଇଛି। ଗୋଟେ ସୁନ୍ଦର ଫିଲ୍ମଟେ ତିଆରି କରିବା ପାଇଁ ଆମେମାନେ ଚେଷ୍ଟା କରୁଛୁ। ମୋତେ ଲାଗୁଛି ଯେ ଆପଣମାନେ ଆସିଲେ, ଆପଣମାନେ ଦେଖିଲେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବେ। ଏ ସବଜେକ୍ଟଟା ଯେମିତି ପୁରୁଣା ଦିନରେ ଗୋଟେ ଷ୍ଟୋରିକୁ ନେଇକି ଆମେ ବସୁଥିଲୁ 6 ମାସ 8 ମାସ ତା ଉପରେ କାମ କରୁଥିଲୁ, ମ୍ୟୁଜିକ୍ ଉପରେ ବି 3-4 ମାସ କାମ କରୁଥିଲୁ, ସ୍କ୍ରିପ୍ଟ ଉପରେ ବି ସେଇଭଳିଆ କାମ କରୁଥିଲୁ। ଠିକ୍ ଏତେ ବର୍ଷ ପରେ ଆଶ୍ରମର ଚଳଚ୍ଚିତ୍ର ଯେତେବେଳେ ଏମାନେ ପ୍ରଡ୍ୟୁସର ତପନ ବାବୁ ପ୍ଲାନ୍ କଲେ, ସୁଧାଂଶୁ ବାବୁ ଡିସାଇଡ଼୍ କଲେ ଯେ ଆମେ ଏଇଟାକୁ ଫିଲ୍ମ କରିବା, ସେମାନେ ସେମିତି ବର୍ଷେ ବସିକି ଦିଲ୍ଲୀପ ବାବୁଙ୍କ ସାଙ୍ଗରେ ବସି ସେମାନେ ସ୍କ୍ରିପ୍ଟ, ଡାଇଲଗ୍ସ ଏଗୁଡ଼ା ସବୁ ଲେଖିଲେ। ତାପରେ ଆମର ଅଭିଜିତ ମଜୁମଦାର ଯିଏ ମ୍ୟୁଜିକ୍ ଦେଇଛନ୍ତି, ତାଙ୍କ ସାଙ୍ଗରେ 3-4 ମାସ ବସିକି ଏଇଟାକୁ ପ୍ଲାନ୍ କଲେ। ତ ଏଇ ଯେଉଁ ଏତେ ସମୟ ଲଗେଇକି ଯେତେବେଳେ ଆପଣ ବସନ୍ତି ଗୋଟେ ସ୍କ୍ରିପ୍ଟ ଆଉ ମ୍ୟୁଜିକ୍ ଉପରେ, କିଛିଟା ବହୁତ ସୁନ୍ଦର ଜିନିଷ ବାହାରେ। ତ ମୋର ଆଶା ଅଛି ଯେ ଆମେ ଯେଉଁ ମାନେ ନିଷ୍ଠାର ସହିତ ଏଇ ପିକ୍ଚରଟା କରିଛୁ, ଆପଣମାନଙ୍କୁ ପସନ୍ଦ ଆସିବ।
ମ୍ୟାଡ଼ାମ୍, ଆପଣଙ୍କ ପୂର୍ବ ପିକ୍ଚର ଆମେ ଦେଖିଥିଲୁ ବହୁତ କମ୍ ଛୋଟବେଳେ। ମୁଁ ଆପଣଙ୍କ ପିକ୍ଚର ଦେଖିଛି, କାବେରୀ ହେଉ, ଶେଷ ଶ୍ରାବଣ ହେଉ, ଗୋଲାମଗିରି ହେଉ, ଏମିତି ବହୁତ ପିକ୍ଚର ମ୍ୟାଡ଼ାମ୍, ବହୁତ। ମୋତେ ଗୌରୀ ପିକ୍ଚର ହେଉ, କଣ୍ଡେଇ ମାଣିକ ହେଉ।
ସେତେବେଳେ ଆପଣ ଜନ୍ମ ହେଇନଥିବେ।
ମାନେ ତମେ ସତରେ ବହୁତ ଛୋଟ ଥିଲ।
ଆଜ୍ଞା।
ମତେ ଲାଗୁଛି ଆମେ ଯୋଉ ବି ଇଣ୍ଟରଭ୍ୟୁଜ ଯାଉଛୁ, ମ୍ୟାମ୍କୁ ସବୁ କହୁଛନ୍ତି, ମ୍ୟାମ୍ ମୁଁ ଛୋଟଟା ଥିଲି, ଆମେ ଏଇଟା ମୁଁ ଛୋଟବେଳୁ ଆପଣଙ୍କୁ ଆମେ ଦେଖି ଆସୁଛୁ।
ନାଇଁ, ମୋତେ ଏଇଟା ଜନ୍ମ ହେଇନଥିବେ ମୋତେ ଲାଗୁଛି।
ମ୍ୟାଡ଼ାମ୍, ସେ ଯେଉଁ ପିକ୍ଚର ଯେଉଁ କ୍ରେଜ୍ ଥିଲା, ମାନେ ଆମେ ହଲ୍ ପାଉନଥିଲୁ, ମାନେ ଆମେ ଯେଉଁ ଦେଖିବା ପାଇଁ ଯାଉ, ମାନେ ବ୍ଲାକ୍ ଟିକେଟ୍ ଯାଉ, ସେ ଯେଉଁ କ୍ରେଜ୍ ଥିଲା।
ଟିକେଟ୍ ମିଳେନି, ହଁ।
ମ୍ୟାଡ଼ାମ୍, ଏ ପିକ୍ଚର କ'ଣ, ପିକ୍ଚର ନାଁ ମୁଖ୍ୟତଃ ଆଶ୍ରମ ମ୍ୟାଡ଼ାମ୍ କ'ଣ ପାଇଁ ରଖାଯାଇଛି?
ଆପଣ ଷ୍ଟୋରିଟା, ଫିଲ୍ମଟା ଦେଖିଲେ ଜାଣିପାରିବେ ଏଇଟା କ'ଣ ପାଇଁ ଆମର କରାହେଇଛି। ହଁ, ତ ଏଇଟାକୁ ମୁଁ ଟୋଟାଲ ଷ୍ଟୋରିଟାକୁ ରିଭିଲ୍ କରିବା ପାଇଁ ଚାହୁଁନି। ଆଉ ଏଇ ଖାଲି ଫିଲ୍ମଟା ଗୋଟେ ଫିଲ୍ମ ହିସାବରେ ହେଇନି, ଏଇଥିରେ ଗୋଟେ ବହୁତ ସୋସାଇଟିକୁ ବହୁତ ଗୁଡ଼େ ମେସେଜ ଅଛି। ଏଇଟା ଆପଣ ଦେଖିଲେ ଜାଣିପାରିବେ ଯେ ଆଶ୍ରମର ନାଁଟାକୁ କାହିଁକି ଆଶ୍ରମ ଦିଆହେଇଛି। ଆଉ ସେତେବେଳେ ବ୍ଲାକ୍ରେ ହେଉଥିଲା, ଏବେ ମୋତେ ଲାଗୁଛି ଆସ୍ତେ ଆସ୍ତେ ସମୟ ଆସୁଛି, ପୁଣି ସେଇ ବ୍ଲାକ୍ ହେବ, ସେଇ ପୁଣି ଲୋକ ସେମିତି ଦୌଡ଼ିକି ଆସିବେ, ଓଡ଼ିଆ ପିକ୍ଚରକୁ ସେତିକି ଭଲ ପାଇବା ଦେବେ। ଆଉ ଆଶ୍ରମ ୟା ମଝିରେ ବି ଯେଉଁ କେତେ ଗୁଡ଼ିଏ ଫିଲ୍ମ ହେଲାଣି, ଲୋକେ ଆସ୍ତେ ଆସ୍ତେ ବହୁତ ଭଲ ପାଇବା ଦେଲେଣି। ଆଉ ମୁଁ ଭାବୁଛି ଆଶ୍ରମକୁ ବି ସେତିକି ଭଲ ପାଇବା ଦେବେ, ତାଠୁ ଅଧିକ ଭଲ ପାଇବା ଦେବେ।
ମ୍ୟାଡ଼ାମ୍, ଗୋଟେ ମୁଭି ଥିଲା ରାଜା ଝିଅ ସଙ୍ଗେ ହେଇଗଲା ଭାବ। ଆପଣ ଅରିନ୍ଦମଙ୍କର ମା ରୋଲ୍ କରିଥିଲେ, ସେ ନିଖୁଣ ଅଭିନୟ ମ୍ୟାଡ଼ାମ୍ କରିଥିଲେ। ଏବଂ ସେତେବେଳେ ଆପଣ ଯେମିତି ଅରିନ୍ଦମଙ୍କ ସହିତ, ତାପରେ ଅରିନ୍ଦମ ମଧ୍ୟ ବହୁତ ହିଟ୍ ହେଇଥିଲେ। ଆପଣ ସୂର୍ଯ୍ୟମୟୀ ମ୍ୟାଡ଼ାମଙ୍କ ସହିତ ପ୍ରଥମ ମାନେ ଏ ପିକ୍ଚରଟା କରିଛନ୍ତି, ତାଙ୍କ ସହିତ କେତେ କମ୍ଫର୍ଟେବଲ୍ ଥିଲା ଏବଂ କେତେ ଇଏ ଲାଗିଥିଲା ଆପଣଙ୍କୁ?
ଜମା କମ୍ଫର୍ଟେବଲ୍ ନଥିଲି, ଏତେ ହଇରାଣ କରୁଥିଲେ ସୂର୍ଯ୍ୟ, ଜମା କମ୍ଫର୍ଟେବଲ୍।
ମ୍ୟାମ୍ କୁହନ୍ତୁନି, ଥମ୍ବନେଲ୍ ଦେଇଦେବେ। ମହେଶ୍ୱତା ମ୍ୟାମ୍କୁ ହଇରାଣ କରୁଥିଲେ ସୂର୍ଯ୍ୟମୟୀ, ଏଇଟା ଦେଇଦେବେ।
ନାଇଁ।
ପୁରା କହିଲି, ମୁଁ ଯେତେବେଳେ ମୁଁ ଭାବିଲି ଯେ ମୁଁ ଗୋଟେ ପିକନିକ୍ କରିବାକୁ ଯାଉଛି ବୋଲି, ସୂର୍ଯ୍ୟମୟୀକୁ ଯେତେବେଳେ ଜାଣିଲି ଯେ ସୂର୍ଯ୍ୟମୟୀ ଅଛି, ଆମେ ଦୁଇ ଜଣ ଅଛୁ, ମୁଁ ବହୁତ ଖୁସି ହେଇଗଲି। ମୁଁ କହିଲି ସୂର୍ଯ୍ୟମୟୀ ବହୁତ ମଜା କରିବା, ଇଏ କରିବା। କିନ୍ତୁ ସକାଳୁ ଉଠିଲା ବେଳକୁ ସୂର୍ଯ୍ୟମୟୀ ଅଛନ୍ତି, ସନ୍ଧ୍ୟା ବେଳକୁ ସୂର୍ଯ୍ୟମୟୀ ନାହାନ୍ତି। ସକାଳୁ ଉଠିଲା ବେଳକୁ ସୂର୍ଯ୍ୟମୟୀ ଅଛନ୍ତି, ଖୋଜିଲା ବେଳକୁ ସୂର୍ଯ୍ୟମୟୀ ନାହାନ୍ତି। ବହୁତ କମ୍ ସମୟ ମୋତେ ମିଳିଲା ସୂର୍ଯ୍ୟମୟୀଙ୍କ ସାଙ୍ଗରେ ସ୍ପେଣ୍ଡ କରି, କାହିଁକିନା କଥା ହେଉଛି ଆମ ଦୁଇ ଜଣଙ୍କ ସିନ୍ ଗୁଡ଼ା ଅଲଗା ଅଲଗା ଥିଲା। ଯେତେବେଳେ ତାଙ୍କର ସୁଟିଂ ଥିଲା, ସେତେବେଳେ ମୋର ସୁଟିଂ ନଥିଲା। ଆଉ ଏତେ ସ୍ପିଡ଼ରେ କାମ ଚାଲିଥିଲା ଯେ ବସିକି ଗପ କରିବା କି ଟାଇମ୍ ସ୍ପେଣ୍ଡ କରିବା ନଥିଲା। ଆଇଦର ସେ ମୋତେ ସେଟ୍ରେ ଦେଖୁଥିଲେ, ନହେଲେ ମୁଁ ତାଙ୍କୁ ସେଟ୍ରେ ଦେଖୁଥିଲି। ହଁ, ତ ସେଥିପାଇଁକା ଆମେ ସେଇ ଆଉ
ଆଉ ଯୋଉ ଖରା ହଉଥିଲା, ଆଉ ମାନେ ଆଉ ମୋର ତ ବହୁତ ପ୍ରାୟ ଇନଡୋର ହେଇଛି, ମ୍ୟାମ୍ଙ୍କର ଆଉଟଡୋର ସବୁ ଥିଲା।
ହଁ, ନାଇଁ, ତମର ବି ଗୀତ ଫିତ ଗୁଡ଼ା କେତେ ଗୁଡ଼ା ହେଇଛି।
ହଁ।
ମୋର ଆଉଟଡୋର୍ ଆଉ ଇନଡୋର୍। ତ ଯେତେବେଳେ ଫେରୁଥିଲୁ ସେ ଗରମରୁ ଆଉଟଡୋରରେ ସିଧା ଯାଇକି ଏସି ରୁମ୍ରେ ଶୋଇବା ଛଡ଼ା କିଛି ଉପାୟ ନଥିଲା। ତ ସେତିକି ସମୟ ଆମେ ସ୍ପେଣ୍ଡ କରିନୁ, କିନ୍ତୁ ସେ ଭଲ ପାଇବା, ସେଇ ରେସପେକ୍ଟ ଫର୍ ଇଚ୍ ଅଦର ଆଉ ସେ ଫିଲିଙ୍ଗସଟା ଥିଲା। ତ ଲାଗୁଥିଲା ହଁ, ଏଇଠି କୁଆଡ଼େ ବୋଧେ ସୂର୍ଯ୍ୟମୟୀ ଅଛି କୋଉଠି।
ମ୍ୟାଡ଼ାମ୍, ଆଜିକାଲି ନ୍ୟୁ କମର ମାନଙ୍କୁ ଚାନ୍ସ ଦେବା କେତେ ଜରୁରୀ? ଯେମିତି ଆମର I Love You Too recent release ହେଇଛି, ନ୍ୟୁ କମର ଆସିଛନ୍ତି ଆଦିତ୍ୟ ଏବଂ ଭଲ ଭାବେ ତାଙ୍କ ଚରିତ୍ର ନିଭେଇଛନ୍ତି। ତ ମ୍ୟାଡ଼ାମ୍, ଆପଣଙ୍କ ଭାଷାରେ ନ୍ୟୁ କମର ମାନଙ୍କୁ ସୁଯୋଗ ଦେବାଟା କେତେ ଆବଶ୍ୟକ?
ଆବଶ୍ୟକର ଏଇଠି ପ୍ରଶ୍ନ ଉଠିଲା। ଏଇଠି ଇଣ୍ଡଷ୍ଟ୍ରିଟା ହେଉଛି ସମସ୍ତଙ୍କର। ଯେଉଁମାନେ ଆସିବାକୁ ଚାହିଁବେ, ଯେଉଁମାନେ ଆସିବେ, ସବୁବେଳେ welcome. ତ ଏଇଠି ଆବଶ୍ୟକର ପ୍ରଶ୍ନ ଉଠୁନି। ଏଇଠି ଆମର ଇଣ୍ଡଷ୍ଟ୍ରିକୁ ନହେଲେ ଆଜି ସୂର୍ଯ୍ୟମୟୀ ବି ନଥିଲେ। ସୂର୍ଯ୍ୟମୟୀ ଯେତେବେଳେ, ମୁଁ ଯେତେବେଳେ ଆସିଲି, ସେତେବେଳେ ମୁଁ ଗୋଟେ ନୂଆ ହିସାବରେ ଆସିଛି। ତ ଲୋକ ଆସିଲେ ତ ଇଣ୍ଡଷ୍ଟ୍ରିରେ ବହୁତ ଟ୍ୟାଲେଣ୍ଟ ଆସିବେ ଆଉ ଭଲ ଭଲ ଫିଲ୍ମ ହେବ, ନୂଆ କଳାକାରମାନେ ଆସିବେ, ଏଥିରେ ଅସୁବିଧା କିଛି ନାହିଁ।
ବିଶେଷ କରି କୋଉଠି ମ୍ୟାଡ଼ାମ୍ ଏ ପିକ୍ଚରଟି, ଆଶ୍ରମଟି କୋଉଠି କୋଉଠି ସବୁ ସୁଟିଂ ହେଇଛି ଓଡ଼ିଶାର?
ଆମର ମ୍ୟାକ୍ସିମମ୍ ହେଇଛି ଭୁବନେଶ୍ୱର, ବହୁତ କମ୍ ହେଇଛି, ସବୁ ପୋର୍ସନ୍ ଆମର ପୁରୀରେ ହେଇଛି।
ଆଜ୍ଞା, ଆମେ ସୁରମା ପାଖକୁ ଯିବା। ଆପଣ ଏତେ ବଡ଼ ଚାନ୍ସ ପାଇଛନ୍ତି, ଲେଜେଣ୍ଡାରୀ ଆକ୍ଟ୍ରେସ୍ ମଧୁସ୍ମିତା ମ୍ୟାଡ଼ାମଙ୍କ ଭିତରେ ଆମେ ତ କହିପାରିବୁନି, ଆମର ସେ ବି ନାହିଁ, ତାଙ୍କୁ ଯେତେ କହିଲେ ବି କମ୍ ହେବ। ତ ଆପଣ ତାଙ୍କ ସହିତ ସୁଯୋଗ ପାଇ କେତେ ଖୁସି ଅଛନ୍ତି ଏବଂ ନିଜକୁ କେତେ ଧନ୍ୟ ମନେ କରୁଛନ୍ତି?
ସବୁବେଳେ ଯେତେବେଳେ ଆମେ ସିନିୟର ଆକ୍ଟର ଆକ୍ଟ୍ରେସ୍ ମାନଙ୍କ ସାଙ୍ଗରେ କାମ କରୁ, ଭିତରେ ଗୋଟେ ବହୁତ ଡର ଥାଏ। କିନ୍ତୁ ସତ କହିବି, ମ୍ୟାମ୍ ଗୋଟେ ଆମ ସମସ୍ତଙ୍କୁ ଗୋଟେ ଏତେ କମ୍ଫର୍ଟ ଜୋନ୍ରେ ରଖିଥିଲେ। କିଛି ବି ପ୍ରୋବ୍ଲେମ୍ ହଉ କି କିଛି ବି ହଉ, ମୁଁ କହୁଛି ନା, ଆମ ହେୟାର ଡ୍ରେସର୍ଠୁ ଷ୍ଟାର୍ଟ କରିକି ମେକଅପ୍, ସମସ୍ତେ ଏତେ ବେଫିକର ଥିଲେ କି ଯଦି ବି ଇନ୍ କେସ୍ ଆମକୁ କିଛି ପ୍ରୋବ୍ଲେମ୍ ହେଉଛି, we can share with her, and ସେମାନେ ଏତିକି ବି ସିଓରିଟି ଥିଲେ କି ଯାହା ବି ପ୍ରୋବ୍ଲେମ୍ ହେବ, ମାନେ ସେ ସଲ୍ଭ କରିପାରିବେ। ତ କ'ଣ କହିବି, ଗୋଟେ ଆମାଉଣ୍ଟ ଅଫ୍ ରେସ୍ପେକ୍ଟ ହଉ, କିଛି ଶିଖିବା ପାଇଁ ହଉ କି ସେ ଏକ୍ସପିରିଏନ୍ସ ହଉ, it was incredible. ଆଉ ଦୋ ମ୍ୟାମ୍ ଆଉ ମୁଁ ଗୋଟେ ସ୍କ୍ରିନ୍ ସେୟାର କରୁନୁ, ବଟ୍ ମ୍ୟାମ୍ଙ୍କର ଯେତିକି ୟଙ୍ଗ ପୋର୍ସନ୍ସ ଅଛି, ମୁଁ ସେଇଟା ଚେଷ୍ଟା କରିଛି କରିବା ପାଇଁ। ଆଣ୍ଡ ବହୁତ ବହୁତ ଧନ୍ୟବାଦ ଦେବି ସୁଧାଂଶୁ ସରକୁ ଆଣ୍ଡ ପ୍ରଡ୍ୟୁସର ସରଙ୍କୁ କି କେତେ ସୁନ୍ଦର ସ୍କ୍ରିପ୍ଟ। ମାନେ ଆଜିକା ଡେଟ୍ରେ ଯେତେବେଳେ ପ୍ରଡ୍ୟୁସର୍ସ ମାନଙ୍କୁ ରିଟର୍ନ ମିଳିବା କଷ୍ଟ ହେଇଗଲାଣି, ବଟ୍ ଷ୍ଟିଲ୍ ଯେଉଁମାନେ ଆକ୍ଚୁଆଲି ବହୁତ ପ୍ୟାସନେଟ୍ ଭଲ ଫିଲ୍ମ କରିବା ପାଇଁ, ସେମାନେ ଫିଲ୍ମ କରୁଛନ୍ତି। ଆଉ ଆମେ ଯେମିତି ଏବେ ଶିଖୁଛୁ, ତ ଆମ ଜେନେରେସନ୍ ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ ଅପରଚ୍ୟୁନିଟି ଦେଉଛନ୍ତି କିଛି ଶିଖିବା ପାଇଁ, କିଛି କରିବା ପାଇଁ।
ମ୍ୟାଡ଼ାମ୍, ଏ ଯେଉଁ ଥ୍ରୁ ଆଉଟ୍ ତ ସୁଟିଂ, ତା ଭିତରେ ଆପଣ ଏକ୍ସପିରିଏନ୍ସଟା କ'ଣ ସେୟାର କରିବେ, ଯେଉଁଟାକି ଆପଣ ଅନଫର୍ଗେଟେବଲ୍, କେବେ ଭୁଲି ପାରିବେନି, ଏମିତି କ'ଣ ସ୍ମୃତି ଗୋଟେ ରହିଯାଇଛି?
ସୁଟିଂ ଯେତେବେଳେ ଚାଲିଥିଲା, ସେତେବେଳେ ମୋ ଜେଜେମା ଥିଲେ ହସ୍ପିଟାଲରେ ଆଣ୍ଡ ଭେଣ୍ଟିଲେଟର ଲାଗିଥିଲା। ତ କ'ଣ କହିବି, ମୋତେ ଲାଗେ କି ଆଜ୍ ଆନ୍ ଆର୍ଟିଷ୍ଟ ଆମେ ଆମର ପର୍ସନାଲ୍ ଲାଇଫ୍ ହଉ କି ପ୍ରଫେସନାଲ୍ ଲାଇଫ୍ ହଉ, ଆମେ ଡେଡିକେଟ୍ କରିଦେବୁ ଆମ ଅଡ଼ିଏନ୍ସ ମାନଙ୍କ ପାଇଁ। ଇଟ୍ ଡଜଣ୍ଟ ମ୍ୟାଟର୍ କି ତୁମ ଲାଇଫ୍ରେ କ'ଣ ଚାଲିଛି କ'ଣ ନାହିଁ, ମୁଣ୍ଡରେ କ'ଣ ଚାଲିଛି କ'ଣ ନାହିଁ, ବଟ୍ ତୁମକୁ ତୁମ କାମ ଭଲସେ କରିକି ଆସିବାକୁ ପଡ଼ିବ। ତ ଡ୍ୟୁରିଂ ଆଶ୍ରମ ହିଁ I lost my grandmother, and ସେଇଠି ଯେହେତୁ ଆମେ ପୁରୀରେ ହିଁ ସୁଟ୍ କରୁଥିଲୁ, ମୁଁ ଘରକୁ ବି ଆସିପାରୁନଥିଲି। ମୁଁ ଡିରେକ୍ଟଲି ଆମର ସ୍ୱର୍ଗଦ୍ୱାର ଯାଇଥିଲି। ଆଣ୍ଡ ପ୍ରଡ୍ୟୁସର ହୁଅନ୍ତୁ, ଡିରେକ୍ଟର, ବହୁତ ବହୁତ କୋଅପରେଟ୍ କରିଥିଲେ କି ଆଣ୍ଡ ବୁଝିଥିଲେ, ସିଚୁଏସନ୍କୁ ବୁଝିଥିଲେ। ସେଇଟା ମୋତେ ଲାଗିଲା କି ଆଶ୍ରମ ଗୋଟେ ଆମେ ଫ୍ୟାମିଲି ଟାଇପ୍ର ବଞ୍ଚୁଥିଲୁ। ବହୁତ ବଢ଼ିଆ, ବହୁତ ମଜା ବି କରିଛୁ, ଖାଇବା ପିଇବା ବହୁତ ବଢ଼ିଆ ହେଇଛି। ଆଉ there are lot of memories to ଯେଉଁଟାକି ମୁଁ ମୋ ସାଙ୍ଗରେ ନେଇକି ଆଗକୁ ଯିବି।
ମ୍ୟାଡ଼ାମ୍, ଠିକ୍ ଅଛି। ମ୍ୟାଡ଼ାମ୍, ଆପଣଙ୍କର ଗୋଟେ ପିକ୍ଚର ଥିଲା ସାବତ ମା, ସେଟାର ପ୍ରଥମ ଯେଉଁ ଚରିତ୍ର ଆପଣ ପ୍ଲେ କରିଥିଲେ, ଟିକେ ନେଗେଟିଭ୍ ଆଣ୍ଟି ରୋଲ୍ କରିଥିଲେ ଏବଂ ତାପରେ ଆପଣ ଭଲ ରୋଲ୍
ଏଇ ଯେଉଁ ନେଗେଟିଭ ଯେ ନା, ମୁଁ ଖାଲି ଏଇଟା ପଚାରିବାକୁ ଚାହୁଁଛି କି ଯେତେବେଳେ ବି ଆମର ଇଣ୍ଟରଭ୍ୟୁଜ୍ ହୁଏ କି ଯାହା ହଉ, ଏ ଯେଉଁ ନେଗେଟିଭ୍ ଆଣ୍ଟି କ୍ୟାରେକ୍ଟର କରିଛନ୍ତି, ଆଇଟମ୍ ସଙ୍ଗ କରିଛନ୍ତି, we are artist, ଆମକୁ ଯାହା ଦିଆହେବ ଆମେ କରିବୁ। ଆଣ୍ଡ ଯଦି if we are comfortable, ଆମକୁ ଯଦି ସେଇଟା ଚ୍ୟାଲେଞ୍ଜିଂ ଲାଗୁଛି, ଭଲ ଲାଗୁଛି କି ଆମେ ଆମ ଫ୍ୟୁଚର୍ କରିୟର ସେଥିରେ ଦେଖୁଛୁ, ତ ଦେର୍ is no problem କି ଆମେ ନେଗେଟିଭ୍ କରୁ କି ପଜିଟିଭ୍ କରୁ କି ଆଇଟମ୍ ଡାନ୍ସ କରୁ କି ଯାହା ବି, ଆମେ ଆର୍ଟିଷ୍ଟ କହିପାରିବେ କି ଆମେ ଏଣ୍ଟରଟେନ୍ କରିବା ପାଇଁ ଏଠି ଅଛୁ। ତ ଇଟ୍ ଡଜଣ୍ଟ ମ୍ୟାଟର୍ କି ଆମେ ନେଗେଟିଭ୍ କରୁଛୁ କି। ଆଣ୍ଡ ମୋତେ ଏଇଟା ଲାଗେ, ଯେତେବେଳେ ଆପଣଙ୍କୁ କିଛି ଗ୍ରେ ସେଡ୍ କ୍ୟାରେକ୍ଟର୍ସ ମିଳେ ନା, ସେଥିରେ ବହୁତ ଜିନିଷ ଥାଏ ଖେଳିବା ପାଇଁ।
ଆବସଲ୍ୟୁଟଲି। ଆପଣଙ୍କ ମାନେ କୋଶ୍ଚିନ୍ଟା କ'ଣ ଥିଲା ଯେ ଯେଉଁ ସାବତ ମା କରିଥିଲି, କ'ଣ ହେଇଥିଲା?
ସେ ଯେଉଁ ରୋଲ୍ଟା କରିଥିଲେ ଏବଂ ତାପରେ ଚେଞ୍ଜ ହେଲା, ସେ ମ୍ୟାଡ଼ାମ୍ ଗୋଟେ ସେ ସେଭଳିଆ ଗୋଟେ ଚରିତ୍ର ଆମେ ନେକ୍ସଟ ଟାଇମ୍ କରିବା ପ୍ଲାନିଂ ଅଛି କି?
ମାନେ ମୁଁ ତ ପ୍ଲାନ୍ କରେନି, ଡିରେକ୍ଟର ପ୍ରଡ୍ୟୁସର୍ସ ମାନେ କରନ୍ତି। ଆଉ ମୋତେ ସତ କଥା ଯେଉଁ କହିଲେ ସାବତ ମା, ମୁଁ ସେ ଯେଉଁ କେତେ ଗୁଡ଼ିଏ ଭାଷା ମୋତେ ଇଏ ପ୍ରୟୋଗ କରିବା ପାଇଁ ପଡ଼ୁଥିଲା, ସେଇଟା ମୋତେ ଡିଫିକଲ୍ଟ ଥିଲା। କାହିଁକିନା ଏତେ ସହଜରେ ମାନେ ସେଟା ତ ଭାଷା ନୁହେଁ, ତାକୁ କୁହନ୍ତି ଯେଉଁ ଗାଳି, ହଁ, ସେଗୁଡ଼ା ମୋ ପାଟିରୁ ଟିକେ ବହୁତ କମ୍ ବାହାରେ, କମ୍ ମାନେ ମୁଁ କହିପାରେନି। ଆଉ ସେଇଟା ମୋତେ ଶିଶିର ମିଶ୍ର ମୋତେ ବାରମ୍ବାର ପ୍ରାକ୍ଟିସ୍ କରାଉଥିଲେ ଯେ ସେଇ ଭାଷା ଗୁଡ଼ାକୁ, ଖରାପ ଭାଷା ଗୁଡ଼ାକୁ କିପରି ଗାଳି ଗୁଡ଼ାକୁ କରିବା ପାଇଁ, ନହେଲେ ଆଉ ପାନ ଖାଇକି ସେ ପରଫର୍ମାନ୍ସ କରିବା ମାନେ ମୋର ଚରିତ୍ରଠୁ ପୁରା ବହୁତ ବାହାରେ। ମୋର ପର୍ସନାଲ ଯେମିତି ଭାବରେ ମୁଁ ନିଜେ, ଆଉ ସେଇଟା ମୋତେ ଟିକେ, କିନ୍ତୁ ଥରେ ଯେତେବେଳେ ପଶିଗଲି, ତାପରେ ସେ ଯେତେବେଳେ ସେଟ୍ରେ ଗଲି ବି ମୁଁ ସେମିତି ବ୍ୟବହାର କରିବା ଆରମ୍ଭ କଲି କିଛି ଦିନ ପାଇଁ। ମୋତେ ସେମିତି ଚରିତ୍ର ମିଳିଲେ ମୁଁ ବହୁତ ମଜାରେ କରିବି।
ତ ଆପଣ ଅଡ଼ିଏନ୍ସ ମାନଙ୍କୁ କ'ଣ କହିବେ ମୁଭି ଆସିକି?
ବାସ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଏବେ ଆମ ସମସ୍ତଙ୍କୁ, କମ୍ପ୍ଲିଟ୍ ଟିମ୍କୁ ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ଦରକାର। 13କୁ ରିଲିଜ୍ ହେଉଛି ଆଉ ଆମେ ସମସ୍ତେ ଆପଣ ସମସ୍ତଙ୍କର ୱେଟ୍ କରିଥିବୁ ହଲ୍ରେ। ନିଶ୍ଚିତ ଭାବରେ ମୁଁ ଏଇଟା କହିବି କି ଫିଲ୍ମରେ ଆପଣଙ୍କୁ ନାଚ, ଗୀତ, ରୋମାନ୍ସ ଏଇସବୁ ନ ମିଳିପାରେ, କିନ୍ତୁ ଆପଣ ଫିଲ୍ମ ଦେଖି ସାରିଲା ପରେ ଫିଲ୍ମକୁ ନିଜ ସାଙ୍ଗରେ କ୍ୟାରି କରିକି ବାହାରିବେ ହଲ୍ରୁ। ତ ପ୍ଲିଜ୍ ଆସିବେ।
ଆଉ ଆମର ପୁରୀରେ ହଲ୍ ନାହିଁ, କିନ୍ତୁ ଆମେ 3 ଦିନ ଟାଉନ୍ ହଲ୍ରେ 14, 15, 16 ଆମେ ଏଇ ଫିଲ୍ମଟାକୁ ରିଲିଜ୍ କରାଉଛୁ, ଟିକେଟେଡ୍ ଶୋ। ମୁଁ ସମସ୍ତ ପୁରୀବାସୀଙ୍କୁ କହିବି ଯେ ଆମେ ସେଇ ପୁରୀରେ ହିଁ ଆପଣଙ୍କ ପାଖରେ ଆମର ଟୋଟାଲ୍ ଫିଲ୍ମଟା ସୁଟ୍ କରିଛୁ। ଆପଣମାନେ ନିଶ୍ଚୟ ଆସିବେ। ଆଉ 14 ତାରିଖରେ ମୁଁ ବି ସେଠି ଥିବି, ଆମେମାନେ ସମସ୍ତେ ସେଠି ଥିବୁ। ଆଶା କରୁଛି ଛବିଟା ଆପଣଙ୍କୁ ଭଲ ଲାଗିବ।